ସ୍ୱେଚ୍ଛାକୃତ ସେବା ନାଁରେ ଚାଲିଛି ରକ୍ତ ବିକ୍ରି। କାର୍ଯ୍ୟକ୍ଷମ ହେଇପାରୁନି ବରଗଡ଼ରେ ରକ୍ତ ଉପାଦାନ ପୃଥକୀକରଣ ପ୍ରକୋଷ୍ଠ। ବରଗଡ଼ ଜିଲ୍ଲାରେ ସ୍ୱେଚ୍ଛାକୃତ ସେବା ନାଁରେ ଚାଲିଛି ରକ୍ତ ବିକ୍ରି। 4 ବର୍ଷ ବିତିଲା, ହେଲେ ବରଗଡ଼ରେ କାର୍ଯ୍ୟକ୍ଷମ ହେଲାନି ରକ୍ତ ଉପାଦାନ ପୃଥକୀକରଣ ପ୍ରକୋଷ୍ଠ। ଖତ ଖାଉଛି ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରପାତି। ନା ଅଛନ୍ତି ଆବଶ୍ୟକ ଡାକ୍ତର, ନା ଅଛନ୍ତି ଷ୍ଟାଫ୍ ନର୍ସ, ଟେକ୍ନିସିଆନ୍। ରକ୍ତ ପୃଥକୀକରଣ କାର୍ଯ୍ୟକ୍ଷମ ହୋଇନଥିବାରୁ ରୋଗୀ ବୁର୍ଲା ମେଡିକାଲକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଅନ୍ୟପଟେ ବରଗଡ଼ ସହର କିଛି ଘରୋଇ ହସ୍ପିଟାଲ ଏହାର ଫାଇଦା ଉଠାଇ ଖୁଲ୍ଲମଖୁଲ୍ଲା ରକ୍ତ ପ୍ଲାଜମା, ପ୍ଲାଟଲେଟ୍, ଆରବିଏସ୍ ନାଁରେ 2ରୁ 3 ଗୁଣା ଅଧିକ ଦାମରେ ବିକ୍ରି କରି ରୋଗୀଙ୍କୁ ହରିଲୁଟ୍ କରୁଥିବା ସଙ୍ଗୀନ ଅଭିଯୋଗ କରିଛି ନିଷ୍ଠା ପରିବାର।
ଆମେ ବିଗତ ଦିନରେ ଅନେକ ଥର ଆନ୍ଦୋଳନ କଲୁନ, ଧାରଣା ଦେଲୁନ। ନିଷ୍ଠା ପରିବାର ସବୁବେଳେ କହି ଆସୁଛେ ଯେ ବ୍ଲଡ୍ ସେପାରେସନ୍ ୟୁନିଟ୍ 2018ରୁ ଓପନିଂ ହେଲା, ବିଲ୍ଡିଂ ରେଡ଼ି ହେଲା, କୋଟି କୋଟି ଟଙ୍କାର ମେସିନ୍ ଲାଗିଗଲା। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ 4 ବର୍ଷ ବିତି ଯାଇଥିଲେ ବି ବ୍ଲଡ୍ ସେପାରେସନ୍ ୟୁନିଟ୍ ଚାଲୁ ନାହିଁ ପାରିଲା। ତାରପରେ ଆମେ ଅନେକ ଥର ଧାରଣା ଦେଲୁ ଆରୁ ଆମର ଦାବିକେ ଆମେ ଜିଲ୍ଲାପାଳଙ୍କ ଠାରେ ରଖିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ଲଡ୍ ସେପାରେସନ୍ ୟୁନିଟ୍ ଚାଲୁ ନାହିଁ ପାରିଲା। ଆପଣ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଆଜି ଗରିବ ରୋଗୀ ଯାଇକରି ଶୋଷଣ ହେଉଛନ୍। ଯେନ୍ଟା 420 ଟଙ୍କାର ବ୍ଲଡ୍ ଆଜି ହଜାର ହଜାର ଟଙ୍କାରେ ଲୋକ କିଣୁଛନ୍। ଆଉ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍କେ ମାତ୍ର 3 ମାସ ଭିତରେ ଆପଣମାନେ ପରମିସନ୍ ଦେଇ ଦେଉଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟର ସେପାରେସନ୍ ୟୁନିଟ୍, କୋଟି କୋଟି ଟଙ୍କାର ମେସିନ୍ ଲାଗିଛେ, ଷ୍ଟାଫ୍ ଅଛନ୍, ବିଲ୍ଡିଂ ରେଡ଼ି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟର ସେପାରେସନ୍ ୟୁନିଟ୍କେ ପରମିସନ୍ ନାଇଁ ହେବାର୍।
ଦେଖନ୍ତୁ ଏ ଭିଜୁଆଲ। ଏ ହେଉଛି ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଓଡ଼ିଶା ରକ୍ତ କେନ୍ଦ୍ର। ଏଠାରେ ରକ୍ତ ଉପାଦାନର ପୃଥକୀକରଣ ପ୍ରକୋଷ୍ଠ ଖୋଲିବା ପାଇଁ ପ୍ରାୟ 75 ଲକ୍ଷ ଟଙ୍କାର ଖର୍ଚ୍ଚ କରି ନୂତନ କୋଠା ନିର୍ମାଣ କରାଗଲା। ରୋଗୀଙ୍କୁ ମାଗଣାରେ ରକ୍ତ, ପ୍ଲାଜମା, ପ୍ଲାଟଲେଟ୍, ଆରବିଏସ୍ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 3 କୋଟି 70 ଲକ୍ଷ ଟଙ୍କାରେ ଖର୍ଚ୍ଚ କରି ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି କିଣିଥିଲେ। ଇତିମଧ୍ୟରେ ପ୍ରାୟ 4 ବର୍ଷ ବିତିଗଲାଣି, ହେଲେ ଏହି ବୃହତ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନି। କୋଟି କୋଟି ଟଙ୍କାର ଯନ୍ତ୍ରପାତିର ୱାରେଣ୍ଟି ମଧ୍ୟ ଗତ ବର୍ଷଠାରୁ ଶେଷ ହୋଇଗଲାଣି।
ଦେଖୁନ୍, 4 ବରଷ ହେଲାନ ବ୍ଲଡ଼ ସେପାରେସନ୍ ୟୁନିଟ୍ଟା ବନ୍ଦ ହେଇକିରି ଅଛେ। କୋଟି କୋଟି ଟଙ୍କାର ଯନ୍ତ୍ରପାତି ସବୁ ଖତ ଖାଉଛେ ଇନୁ, ଆଉ ଲୋକେ ଚଢ଼ା ଦରରେ ବିକ୍ରି ହଉଛେ। ପ୍ରାଇଭେଟ୍ ନର୍ସିଂ ହୋମ୍କୁ ଯାଇକିରି ବ୍ଲଡ଼ ଘିଣୁଛନ୍ ଆଉ ବହୁତ ହଇରାଣ ହରକତରେ ପଡ଼ୁଛନ୍। ଏଥିଲାଗି ବୋଲେ ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଯେତେ ଜଲ୍ଦି ହେବା ଆମର ବରଗଡ଼ ବ୍ଲଡ଼ ସେପାରେସନ୍ ୟୁନିଟ୍ଟା ଚାଲୁ କରୁନ୍, ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା।
ବରଗଡ଼ ସହରରେ ଥିବା କେତେକ ଘରୋଇ nursing home. Blood separation unit ପାଇଁ 6 ଜଣ ଡାକ୍ତର, 17 ଜଣ ଟେକ୍ନିସିଆନ୍, 6 ଜଣ ଷ୍ଟାଫ୍ ନର୍ସ, 6 ଜଣ ଆଟେଣ୍ଡାଣ୍ଟ ଭଳି ପଦବୀର ଆବଶ୍ୟକତା ରହିଛି। ହେଲେ ଜଣେ ଇନଚାର୍ଜ ଡାକ୍ତର, 3 ଜଣ ଟେକ୍ନିସିଆନ୍ ଓ ଜଣେ ନର୍ସଙ୍କ ଭରସାରେ ଚାଲିଛି ବରଗଡ଼ରେ ରକ୍ତ ସଂଗ୍ରହ କେନ୍ଦ୍ର। ସେପଟେ ପ୍ରକଳ୍ପ କାର୍ଯ୍ୟକ୍ଷମ ପାଇଁ କେନ୍ଦ୍ର ସରକାର ଅନୁମତି ଦେଉନଥିବାରୁ ବିଳମ୍ବ ଘଟୁଛି ବୋଲି ବରଗଡ଼ ବିଧାୟକ କହିଥିବା ବେଳେ ଆସନ୍ତା 2 ସପ୍ତାହ ମଧ୍ୟରେ ଏହି ବୃହତ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ବରଗଡ଼ ଏଡିଏମ୍ଓ କହିଛନ୍ତି।
4 ବର୍ଷ ବିତିଲା, ବରଗଡ଼ ଜିଲ୍ଲାରେ ଯେଉଁ ବ୍ଲଡ଼ ସେପାରେସନ୍ ୟୁନିଟ୍ ହେବା କଥା ତାହା କାର୍ଯ୍ୟକ୍ଷମ ହୋଇପାରିଲାନି। ସେପଟେ କୋଟି କୋଟି ଟଙ୍କାର ଯେଉଁ ମେସିନ୍ ଆସିଛି, ତାହା ବର୍ତ୍ତମାନ ଅକାମୀ ହେଇ ପଡ଼ିଛି। କେବେ କାର୍ଯ୍ୟକ୍ଷମ ହେବ? କାହିଁକି ୟୁନିଟ୍ ଚାଲିପାରୁନାହିଁ? ଯଦି ୟୁନିଟ୍ ଚାଲିବ, ବହୁତ ଲୋକ ବେନିଫିଟ୍ ପାଇପାରିବେ। ସେପଟେ ୟୁନିଟ୍ ଚାଲୁନଥିବାରୁ ଘରୋଇ ନର୍ସିଂ ହୋମ୍ ଫାଇଦା ହେଉଛନ୍ତି। କ'ଣ ଅପଡେଟ୍ ରହିଛି? କେବେ ଚାଲିବ, କ'ଣ କହିବେ?
ନାଇଁ, ଯେହେତୁ ଏ ବ୍ଲଡ଼ ବ୍ୟାଙ୍କର, ଆମ ବରଗଡ଼ ବ୍ଲଡ଼ ବ୍ୟାଙ୍କର ଲାଇସେନ୍ସ 2011 ମସିହାରୁ ରେଗୁଲାରାଇଜ୍ ହେଇନଥିଲା। ବର୍ତ୍ତମାନ ମୁଁ ଜଏନ୍ କଲା ପରେ ସବୁ ସେଣ୍ଟ୍ରାଲ ଟିମ୍ ଆଉ ଜଏଣ୍ଟ ଇନ୍ସପେକ୍ସନ୍ ଟିମ୍ ସେମାନେ ଭିଜିଟ୍ କରି ବର୍ତ୍ତମାନ ଆମର ଓଡ଼ିଶାର ଡ୍ରଗ୍ସ କଣ୍ଟ୍ରୋଲର ସେମାନେ ଡିସିଜି ଇଣ୍ଡିଆଙ୍କୁ ରେକମେଣ୍ଡ କରିଦେଇଛନ୍ତି 2011ରୁ 2026 ମସିହା ବ୍ଲଡ଼ ବ୍ୟାଙ୍କର ଲାଇସେନ୍ସ ପାଇଁ। ଏବଂ ଏ ଯେଉଁ କମ୍ପୋନେଣ୍ଟ ଅଛି ଆମର, ପ୍ୟାକ୍ଡ ରେଡ୍ ସେଲ୍ ହେଲା, ପ୍ଲେଟଲେଟ୍ ହେଲା, ପ୍ଲାଜମା ହେଲା, ଫ୍ରେଶ୍ ଫ୍ରୋଜନ୍ ପ୍ଲାଜମା, ସେଥିପାଇଁ ସେମାନେ ରେକମେଣ୍ଡ କରିଦେଇଛନ୍ତି। ଗତ ମେ ମାସରୁ ରେକମେଣ୍ଡେସନ୍ ଗଲାଣି। ଆଉ ଆମର ଡିଷ୍ଟ୍ରିକ୍ଟର କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ଡିସିଜି ଇଣ୍ଡିଆଙ୍କୁ ଲେଖିଛନ୍ତି ତୁରନ୍ତ ଲାଇସେନ୍ସ ପ୍ରଦାନ କରିବା ପାଇଁ। ବହୁତ ଜଲ୍ଦି ଆଶା କରୁଛି ଦୁଇ ସପ୍ତାହ ମଧ୍ୟରେ ଆମେ ଲାଇସେନ୍ସ ପାଇ ଏ ଯେଉଁ କମ୍ପୋନେଣ୍ଟ ୟୁନିଟ୍ କାର୍ଯ୍ୟକ୍ଷମ ହେବ।
4 ବର୍ଷ ପରେ ପୂର୍ବରୁ ମଧ୍ୟ ଅନେକ ଥର ଚିଠି ଯାଇଛି ଲାଇସେନ୍ସ ପ୍ରଦାନ କରିବା ପାଇଁ। କୋଉଠୁ ଅସୁବିଧା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି?
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।